ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ପାତାଳ ଗରୁଡ଼ର ଚାଷ କିପରି କରାଯାଏ, ଆଉ ଏହି ପାତାଳ ଗରୁଡ଼ ଚାଷରୁ ଚାଷୀ ଭାଇମାନେ ଲାଭଯୋଗ୍ୟ ହୋଇପାରିବେ କି, ଆଉ ଏଥିରେ କେତେ ପରିମାଣର ଖର୍ଚ୍ଚ ଲାଗେ, କେତେ ଜାଗା ଦରକାର, କେଉଁ ଜଳବାୟୁ ଦରକାର, ଏସବୁ ସମ୍ପର୍କରେ ଆମେ ଆଜି ଆପଣମାନଙ୍କୁ କହିବୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପାତାଳ ଗରୁଡ଼ ବା ସର୍ପଗନ୍ଧା ବହୁ ପୂର୍ବରୁ ଆମ ଦେଶର ଆୟୁର୍ବେଦୀୟ ଔଷଧ ସହିତ ଜଡ଼ିତ। ଏହାର ବିଷୟରେ ଚରକ ସଂହିତାରେ ମଧ୍ୟ ବର୍ଣ୍ଣନା ରହିଛି। ଚାଲନ୍ତୁ ଜାଣିବା ଏହି ଗଛର ପରିଚୟ। ଏହା ଏକ ସିଧା, ଚିରହରିତ, ଚିକଣ ତଥା ସୁନ୍ଦର ଗୁଳ୍ମ ଅଟେ। ଏହାର ହାରାହାରି ଉଚ୍ଚତା 1 ମିଟର ଅଟେ। ପତ୍ର ବଳୟରେ ରହେ, ପୁଷ୍ପ ଧବଳ କିମ୍ବା ଗୋଲାପୀ ଧାରଣ କରେ। ଫଳ କ୍ଷୁଦ୍ର, ଦୁଇ ବିଶିଷ୍ଟ ଗୋଲାକାର, କଞ୍ଚା ବେଳେ ସବୁଜ, କିନ୍ତୁ ପାଚିଲେ ଧୂସର ଓ କଳା ରଙ୍ଗର ଧାରଣ କରେ। ଏହାର ଅନ୍ୟ ପ୍ରଜାତି ରାଉଲଫିଆ ଟେଟ୍ରାଫିଲ୍ ମଧ୍ୟ ଓଡ଼ିଶାରେ ଦେଖାଯାଏ। ତାକୁ ମଇଁଷିଆ ପାତାଳ ଗରୁଡ଼ କୁହନ୍ତି। ତେବେ ଜାଣି ରଖନ୍ତୁ, ଏହି ପାତାଳ ଗରୁଡ଼ ପାଇଁ ଜଳବାୟୁର କ'ଣ ରହିଛି ଆବଶ୍ୟକତା। ଉପବିଷୁବ ମଣ୍ଡଳୀୟ ଜଳବାୟୁରେ ଏହି ଚାଷ ଭଲ ଭାବରେ କରାଯାଇପାରେ। ବାର୍ଷିକ 250 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହେଉଥିବା ଏବଂ 10ରୁ 38 ଡିଗ୍ରୀ ସେଲସିୟସ୍ ଉତ୍ତାପ ରହୁଥିବା ଅଞ୍ଚଳରେ ଏହି ଚାଷ ଲାଭଜନକ ହୋଇଥାଏ। ସାଧାରଣତଃ 2ରୁ 3 ବର୍ଷ ଯାଏଁ ଗୋଟିଏ ସ୍ଥାନରେ ରହୁଥିବାରୁ ଏବଂ ଗ୍ରୀଷ୍ମ ଋତୁରେ ପାଣି ନ ପାଇଲେ ଗଛ ମରିଯାଉଥିବାରୁ ଜଳସେଚିତ ସ୍ଥାନମାନଙ୍କରେ ଅଧିକ ଅମଳ ମିଳିଥାଏ। ସମୁଦ୍ର ପତନରୁ 1000 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହି ଗଛ ଲଗାଯାଇପାରେ। ମୂର୍ତ୍ତିକା ନାମ ଅନୁସାରେ ଏହି ଗଛର ମୂଳ ମାଟି ଭିତରକୁ ଅଧିକ ଗଭୀରକୁ ଯାଇଥାଏ, ସେଥିପାଇଁ ଗଭୀର ମାଟିର ଆବଶ୍ୟକ ରହିଥାଏ। ନିଗିଡ଼ା, ଉର୍ବର, ଦୋରସା ଏବଂ pH ଏହାର 6.0ରୁ 8.5 ଥିବା ମାଟିରେ ଆପଣଙ୍କୁ ଅଧିକ ଅମଳ ମିଳେ। କିସମ, ଏଥିରେ ଆପଣଙ୍କୁ RS1 ଏହି କିସମ ଚାଷରୁ ଅଧିକ ଅମଳ ମିଳିଥାଏ। ଏହାର ଚେରରୁ 1.64ରୁ 2.94% ଆଲକାଲଏଡ଼୍ ମିଳିଥାଏ। ବଂଶ ବିସ୍ତାର, ମଞ୍ଜି, ଡାଳ ଓ ଚେର କଲମୀ ମାଧ୍ୟମରେ ପାତାଳ ଗରୁଡ଼ର ବଂଶ ବିସ୍ତାର କରାଯାଉଥିଲେ ମଧ୍ୟ ବ୍ୟବସାୟିକ ଭିତ୍ତିରେ ମଞ୍ଜି ଦ୍ୱାରା ହିଁ କରାଯାଏ। ଏକର ପ୍ରତି 2.5 କିଲୋଗ୍ରାମର ମଞ୍ଜି ଆବଶ୍ୟକତା ହୋଇଥାଏ। ମଞ୍ଜି ଗୁଡ଼ିକର ଅଙ୍କୁରୋଦ୍ଗମ କ୍ଷମତା ଶୀଘ୍ର ନଷ୍ଟ ହୋଇଯାଉଥିବାରୁ ଅମଳ ପରେ ଯଥାଶୀଘ୍ର ବୁଣିବା ଆବଶ୍ୟକ। ଚାରା ଉତ୍ପାଦନ, 1 ଏକର ଜମିରେ ରୋପଣ ପାଇଁ 200 ବର୍ଗ ମିଟର ତଳି ଘାରିରେ ଆବଶ୍ୟକତା ରହିଥାଏ। ଏଥିପାଇଁ ମାଟିକୁ ଗୁଣ୍ଡ ଚାଷ କରି ବର୍ଗମିଟର ପ୍ରତି 1 କେଜି ସଢ଼ା କମ୍ପୋଷ୍ଟ ପ୍ରୟୋଗ କରାଯାଏ। ଏପ୍ରିଲ ମେ ମାସରେ ମଞ୍ଜି ଚାରା ପକାଯାଏ। ଅଳ୍ପ ଛାଇ ଥିବା ସ୍ଥାନରେ ତଳି ଘରା କରାଯାଏ। ଚାରା ପକାଇବା ପୂର୍ବରୁ ମଞ୍ଜି ଗୁଡ଼ିକୁ ଲୁଣ ପାଣିରେ ପକାଇ ଭାସୁଥିବା ମଞ୍ଜିଗୁଡ଼ିକୁ ଫୋପାଡ଼ି ଦେଇ କେବଳ ବୁଡ଼ି ଯାଇଥିବା ମଞ୍ଜିର ବ୍ୟବହାର କରିବେ। ମଞ୍ଜିଗୁଡ଼ିକୁ ପରିଷ୍କାର ପାଣିରେ 24 ଘଣ୍ଟା ବତୁରାଇ ଛାଇରେ ଶୁଖିଯିବା ପରେ 1 କେଜି ପ୍ରତି ଆପଣ 3 ଗ୍ରାମର ଥିରାମ ବିଶୋଧନ କରିବେ। ତଳି ଘାରିରେ 7.5 ସେଣ୍ଟିମିଟର ବ୍ୟବଧାନରେ 0.5ରୁ 1 ସେଣ୍ଟିମିଟର ଗଭୀରରେ ମଞ୍ଜି ବୁଣି ହାଲୁକା ଜଳସେଚନ କରାଯାଏ। ପ୍ରାୟ 40 ଦିନରେ ମଞ୍ଜିରୁ ଗଜା ବାହାରି ପ୍ରାୟ 15 ଦିନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହେ। 4ରୁ 6 ପତ୍ର ବିଶିଷ୍ଟ ଚାରା ଲଗାଇବା ପାଇଁ ଉପଯୁକ୍ତ ହୋଇଥାନ୍ତି। ଏହା ଛଡ଼ା କଲମୀ ଓ ଚେର କଟିଂସ୍ ଦ୍ୱାରା ମଧ୍ୟ ବଂଶ ବିସ୍ତାର ହୁଏ। ଆସନ୍ତୁ କଲମୀ ପ୍ରକ୍ରିୟା ଜାଣିବା। ଦେଖନ୍ତୁ, ପାତାଳ ଗରୁଡ଼ ଗଛରେ 15 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଲମ୍ବର ଅତି କମରେ 3 ଗୋଟି ଆଖି ଥିବା ଶକ୍ତ ତାଳକୁ 30 ppm ଇନୋଡେଲ୍ ଏସିଟିକ୍ ଏସିଡ଼୍ରେ 12 ଘଣ୍ଟା ବୁଡ଼ାଇ ରଖିଲେ ଭଲ କଲମୀ ଚାରା ମିଳିଥାଏ। ଏପ୍ରିଲ ମାସରେ ନର୍ସରୀରେ ଲଗାଯାଇ ସେଥିରୁ 3ରୁ 4 ଦିନ ମଧ୍ୟରେ କୁଆଁ ବାହାରିଥାଏ। ଏହାକୁ ପଲିଥିନ୍ ବ୍ୟାଗରେ ରୋପଣ କରି 70ରୁ 75 ଦିନ ପର୍ଯ୍ୟନ୍ତ ରଖାଯାଇ ରୋପଣ ଯୋଗ୍ୟ ଚାରାକୁ ଉତ୍ପାଦନ କରାଯାଏ। ଜମି ପ୍ରସ୍ତୁତି, ମାଟିକୁ ଗଭୀର ଚାଷ କରି ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 2 ଟନ୍ ସଢ଼ା କମ୍ପୋଷ୍ଟ ପ୍ରୟୋଗ କରାଯାଏ। ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଏବଂ ଗଛକୁ ଗଛ 30 ସେଣ୍ଟିମିଟର ବ୍ୟବଧାନରେ ଚାରାଗୁଡ଼ିକ ମେଘୁଆ ପାଗ କିମ୍ବା ଉପରବେଳା ଲଗାଯାଏ। ସାର ପ୍ରୟୋଗ, ଚାରା ରୋପଣ ସମୟରେ ଏକର ପ୍ରତି 8 କିଲୋଗ୍ରାମ ଯବକ୍ଷାରଜାନ ଏବଂ 16 କିଲୋଗ୍ରାମ ଲେଖାଏଁ ଫସ୍ଫରସ୍ ଓ ପୋଟାସିୟମ୍ ପ୍ରୟୋଗ କରାଯାଏ। ଲଗାଇବାର 75 ଦିନରେ ଏବଂ ଆସନ୍ତା ବର୍ଷ ବର୍ଷା ଆରମ୍ଭରେ 8 କିଲୋଗ୍ରାମ ଲେଖାଏଁ ଯବକ୍ଷାରଜାନ ସାର ପ୍ରୟୋଗ କରାଯାଏ। ପରବର୍ତ୍ତୀ ଯତ୍ନ, ମଝିରେ ମଝିରେ କୋଡ଼ା ଖୋସା କରି ଅନାବନା ଗଛ ବାଛି ଦିଆଯାଏ। ଅନ୍ତଃଫସଲ ହିସାବରେ ବିଭିନ୍ନ ପନିପରିବା କିମ୍ବା ଡାଲି ଜାତୀୟ ଫସଲ ପ୍ରଥମ ବର୍ଷ ଗ୍ରହଣ କରାଯାଏ। ଜଳସେଚନ, ଚେର ଅଧିକ ଗଭୀରକୁ ଯାଉଥିବାରୁ ଏହା ମରୁଡ଼ି ସହିପାରେ। ଖରା ଦିନରେ ଜଳସେଚନ ନ କଲେ ଗଛ ମରିଯାଏ ଏବଂ ବର୍ଷାରେ ପୁଣି ଗଜା ବାହାରେ। ଏପରି ହେଲେ ଅମଳ କମିଯାଏ। ସେଥିପାଇଁ 15ରୁ 20 ଦିନ ବ୍ୟବଧାନରେ ଜଳସେଚନ କରିବା ଉଚିତ। ତେବେ ପାତାଳ ଗରୁଡ଼ ଗଛରେ ଅନେକ ପ୍ରକାର ରୋଗ ଦେଖାଯାଏ। ଆସନ୍ତୁ ସେସବୁ ବିଷୟରେ ଆଲୋଚନା କରିବା। ପ୍ରଥମରେ ପାଉଁଶିଆ ରୋଗ। ପତ୍ରରେ ଧଳା ରଙ୍ଗର ଫିମ୍ପି ମାଡ଼ି ପାଉଁଶ ପଡ଼ିଯିବା ପରି ଦେଖାଯାଏ। ଏଥିପାଇଁ ଆପଣ ୱେଟବେଲ୍ ସଲଫରକୁ ସ୍ପ୍ରେ କରିବେ। ପତ୍ର ଦାଗ ରୋଗ ପାଇଁ ଆପଣ କାର୍ବନଡେଜିମ୍ ସ୍ପ୍ରେ କରିପାରିବେ। ଆଉ ଯଦି ଝାଉଁଳିଆ ରୋଗ ରହୁଛି, ତେବେ ଫୁଜାରିୟମ୍ କବକ ଆକ୍ରମଣରେ ମୂଳ ବା ଚେର ସଢ଼ିଯାଏ। ତେଣୁକରି ଆପଣ ଏଥିପାଇଁ ବିହନ ବିଶୋଧନ କରିବା ଉଚିତ, ଜଳ ନିଷ୍କାସନ ବ୍ୟବସ୍ଥା କରିବା ଉଚିତ। ପତ୍ରପୋଡ଼ା ରୋଗ, ଏଥିପାଇଁ ଆପଣଙ୍କୁ ବିହନ ବିଶୋଧନ କରିବାକୁ ପଡ଼ିବ ଏବଂ ଫସଲରେ ମାନକୋବେସ୍କୁ ସ୍ପ୍ରେ କରିବା କିମ୍ବା ଆପଣ କ୍ଲୋରୋଥାଲୋନିଲ୍ ମଧ୍ୟ ସ୍ପ୍ରେ କରିପାରିବେ। ସେଭଳି ଏହି ଗଛରେ ଆପଣଙ୍କୁ ଅଗମରା ରୋଗ ଦେଖାଯିବ। ଗଛର ଆଗ ତଳ ଆଡ଼ୁ ଆସ୍ତେ ଆସ୍ତେ ଶୁଖିଯିବ। ଏଥିପାଇଁ ଆପଣ ଫସଲରେ ଜିନେ ସ୍ପ୍ରେ କରିପାରିବେ। ପତ୍ରମୋଡ଼ା ରୋଗ ପାଇଁ ଆପଣ କୁଇନାଲଫସ୍କୁ ସ୍ପ୍ରେ କରନ୍ତୁ, ଏହି ରୋଗରୁ ମୁକ୍ତି ପାଇବେ। ଜାତି ପୋକ। ଜାତି ପୋକ ପରିଚାଳନା ପାଇଁ ଆପଣ ଅଧିକ ଆକ୍ରାନ୍ତ ପତ୍ର ଡାଳ କାଟି ଦିଅନ୍ତୁ। ଫସଲରେ ମିଥାଇଲ୍ ପାରାଥିଓନକୁ ସିଞ୍ଚନ କରନ୍ତୁ। ଆଉ ଝିଣ୍ଟିକା ହେଲେ ଆପଣ ଏ ଫସଲରେ କାର୍ବୋରିଲ୍କୁ ସ୍ପ୍ରେ କରନ୍ତୁ। ଆସନ୍ତୁ ଜାଣିବା ଏହି ଚାଷରେ ଲାଭ କ୍ଷତି କ'ଣ ରହିଛି। ଦେଖନ୍ତୁ, 1 ଏକର ଜମିକୁ ଆପଣ ଚାଷ କଲେ ଏକର ପ୍ରତି 2 ବର୍ଷରେ ପ୍ରାୟ 14,000 ଟଙ୍କା ଖର୍ଚ୍ଚ ହୋଇ ଆପଣ 45,000 ଟଙ୍କାର ଆୟ କରିପାରିବେ। ତେବେ ନିହାତି ଭାବରେ ଏହା ଏକ ଲାଭଯୋଗ୍ୟ ଫସଲ। ଔଷଧୀୟ ଜାତୀୟ ଫସଲ କଲେ ଆପଣ ନିହାତି ଲାଭ ହିଁ ପାଇପାରିବେ। ତେଣୁକରି ଆପଣ ଏହି ଚାଷକୁ କରନ୍ତୁ, ଏହିସବୁ କ୍ଷେତ୍ରରେ ଧ୍ୟାନ ଦେଇ ନିହାତି ଲାଭଯୋଗ୍ୟ ହୋଇପାରିବେ। ତେବେ ଆଶା ଲାଗୁଛି ଚାଷୀ ଭାଇମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଆଗକୁ ଏମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।